ଆସନ୍ତା ଡିସେମ୍ବର ମାସରେ ଆନ୍ଦୋଳନକୁ ଓହ୍ଲାଇବେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ପକ୍ଷରୁ ଅସହାୟ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦୀର୍ଘଦିନର ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାର ସଦୟ ଦୃଷ୍ଟି ଆକର୍ଷଣ କରିବା ପାଇଁ କଟକ ଚୌଧୁରୀ ବଜାର କଳିଙ୍ଗ ଅତିଥ୍ୟ ଭବନ ପରିସରରେ ଏକ ଜରୁରୀ ବୈଠକ ସଭାପତି ଶାରଦା ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ସରକାର ସମୟରୁ ମହାସଂଘର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ କ୍ଷେତ୍ରରେ ଦାବି ହୋଇଥିଲା, ଆଉ ସେଥିରେ କିଛିଟା ଦାବି ମଧ୍ୟ ପୂରଣ ହୋଇଛି। କିନ୍ତୁ ସ୍ଥାୟୀ ନିଯୁକ୍ତି ଭଳି କିଛି ମୁଖ୍ୟ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। ନୂଆ ସରକାର ଆସିବାର 3 ମାସ ବିତି ଯାଇଥିଲେ ବି ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେମାନଙ୍କ ଦାବି କୌଣସି ପୂରଣ କଲେ ନାହିଁ, ଯାହାପାଇଁ ଆଜି ସଂଘ ପକ୍ଷରୁ ପୁନର୍ବାର ସରକାରଙ୍କ ନିକଟରେ ଦାବି ଜଣାଇବା ପାଇଁ ଏହି ବୈଠକରେ ଆୟୋଜନ କରାଯାଇଥିଲା। ସୂଚନା ଥାଉ କି, ଓଡ଼ିଶାରେ ବର୍ଷ ବର୍ଷ ଧରି ସେବା ଯୋଗାଇ ଆସୁଥିବା ଅସହାୟ ତଥା ଶୋଷିତ ହତଭାଗ୍ୟ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି, ତାହା ଜଣାପଡ଼ୁନାହିଁ। ଅତୀତରେ 89 ଦିନ କାମ କରି ଗୋଟିଏ ଆଦେଶରେ ପୁରା ଗ୍ରୁପ୍ ସି ଓ ଗ୍ରୁପ୍ ଡି କର୍ମଚାରୀ ଭାବେ ସ୍ଥାୟୀ ହୋଇପାରିଥିଲେ। ଏବେ ମଧ୍ୟ ତାହା ହୋଇପାରିବ। ସଂଘର ଯାହା ପୂର୍ବ ଦାବି ଅଛି, ତାହାକୁ ନୂତନ ସରକାର ଗ୍ରହଣ କରନ୍ତୁ ଏବଂ ଛଟେଇ ବନ୍ଦ କରି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ନହେଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଅଧ୍ୟକ୍ଷ ପ୍ରଭାତ ମହାନ୍ତି। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆମ 4 କୋଟି ଓଡ଼ିଶାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ଏବଂ ଚିଫ୍ ସେକ୍ରେଟାରୀ, ଅନ୍ୟାନ୍ୟ ନେତୃବୃନ୍ଦ ପାଖରେ ଆମର ଏହି ଦାବି ରହିବ। ଆଉଟସୋର୍ସିଂ 70,000 ପିଲାଙ୍କର ଏ କରୁଣ କାହାଣୀ ବି ରହିଛି, ବହୁତ ଦୁଃଖ ଭିତରେ ଗତି କରୁଛନ୍ତି। ଆମର ତିନୋଟି ଦାବି: ଛଟେଇ ହୋଇଥିବା ପିଲାମାନଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ ଏବଂ ଛଟେଇ ବନ୍ଦ କରନ୍ତୁ। ସେକେଣ୍ଡ ଦାବି ହେଲା ଆମର, ଆମକୁ ଯେଉଁ ଡେଲି ୱେଜେସ୍ ଆଉ ଆଉଟସୋର୍ସିଂରେ ଯେଉଁ ତଫାତଟା, ସେଇଟାକୁ ବନ୍ଦ କରନ୍ତୁ, ଗୋଟିଏ ଏକ ବର୍ଗୀକରଣ କରନ୍ତୁ। ଆମର ତୃତୀୟ ହେଲା ଆମର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏ କେତେ ଦିନ ଏମିତି ଖଟିବେ? ପିଲାମାନଙ୍କର ବି ବୟସ ଗଲାଣି, ତ ପିଲାମାନେ ତାଙ୍କ ପିଲାମାନଙ୍କୁ ଠିକରେ ପଢେଇ ପାରୁନାହାନ୍ତି, ବୃଦ୍ଧ ପିତାମାତାଙ୍କୁ ଟିକେ ଔଷଧ ଦେଇ ପାରୁନାହାନ୍ତି। ଯଦି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶୁଣୁଥିବେ, ଆପଣଙ୍କ ମାଧ୍ୟମରେ ମୁଁ ଏତିକି କହିବି, ହେ ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ଗରିବ ଅସହାୟ ପିଲାମାନଙ୍କୁ ନ୍ୟାୟ ଦିଅନ୍ତୁ, ତାଙ୍କର ଅଭିଜ୍ଞତା ଭିତରେ ତାଙ୍କୁ ସ୍ଥାୟୀ ନିଯୁକ୍ତି।